କାମ ନିମ୍ନମାନର ଅଭିଯୋଗ, ବିଭାଗୀୟ ତଦନ୍ତ ଦାବି। ଗମନାଗମନ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ ଅଧିକାରୀ, ଠିକାଦାରଙ୍କ ସଲାସୁତୁରା ମଧୁଚନ୍ଦ୍ରିକା ଯୋଗୁଁ କୋଟି କୋଟି ଟଙ୍କା ବାଟମାରଣା ହେଉଥିବା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଉଛାଳ ପଞ୍ଚାୟତ ପାଣ୍ଡରୀ ପାଖାନ ଗ୍ରାମ ଦେଇ ଯାଉଥିବା ରାସ୍ତାର ଉଦାହରଣ ଦୃଷ୍ଟିଗୋଚର ହୁଏ। କୁମଜୋରଠାରୁ ନୂଆଗଡ଼ ରାସ୍ତା ଅତି ନିମ୍ନମାନର କାର୍ଯ୍ୟ କରୁଥିବା ବେଳେ ଗ୍ରାମବାସୀ ଅଭିଯୋଗ କଲେ ମଧ୍ୟ ଠିକାଦାର କର୍ଣ୍ଣପାତ ନ କରି ମନମୁଖୀ କାର୍ଯ୍ୟ କରୁଛନ୍ତି। କାର୍ଯ୍ୟ କରିବା 2 ଦିନ ହୋଇନାହିଁ, ହାତ ଆଙ୍ଗୁଠିରେ ଉଠି ଯାଉଥିବା ବେଳେ ଆଗକୁ କିଭଳି ତିଷ୍ଠିବ ସନ୍ଦେହ। ଗ୍ରାମ ମଝିରେ ଏଭଳି ନିମ୍ନମାନର ହେଉଥିବା ବେଳେ ଗ୍ରାମ ବାହାରେ କିଭଳି ହେଉନଥିବା ଅଭିଯୋଗ କରିଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ନେବା ସହ ଏଷ୍ଟିମେଟ୍ରେ କାର୍ଯ୍ୟ କରାଇବାକୁ ଗ୍ରାମବାସୀଙ୍କ ଦାବି। ଆଗକୁ ଦେଖୁଥାନ୍ତୁ ବ୍ଲାକ୍ ନ୍ୟୁଜ୍। ନମସ୍କାର।